ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତର କାଦୁଆ ଗାଁରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଆମ ଅଞ୍ଚଳରେ ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ଏକ ସ୍ୱଚ୍ଛଗୀତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଯେତେବେଳେ ରକ୍ତର ଅଭାବ ଥିଲା, ସେତେବେଳେ ଆରମ୍ଭ ହୋଇଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଲକ୍ଷେ ଲକ୍ଷେ ଆଜି ବୋତଲ ରକ୍ତ ସଂଗ୍ରହ କରାଯାଉଛି, ସମସ୍ତ ମେଡ଼ିକାଲକୁ ଯୋଗାଇ ଦିଆଯାଉଛି। ସାଧାରଣ ଲୋକଟିଏ ମେଡ଼ିକାଲକୁ ଗଲେ ଯେଭଳି ରକ୍ତର ଅଭାବ ତା ପାଖରେ ପହଞ୍ଚିବ ନାହିଁ, ତେଣୁ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆଜି ସତ୍ୟବାଦୀ ବ୍ଲକ ତରଫରୁ ଆଜି ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଛି। ଏଥିରେ ଆପଣମାନେ ଦେଖୁଥିବେ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଆଜି ସମସ୍ତେ ଆସି ରକ୍ତଦାନ କରିଛନ୍ତି।
ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ଏଇଠି ରକ୍ତଦାନ ଶିବିର କରାଯାଇଛି, ଏଇଥିରେ ବହୁ ସଂଖ୍ୟାର ଯୁବକ ଛାତ୍ର ସ୍ୱଇଚ୍ଛାରେ ସମସ୍ତ ଭାଇମାନେ ଆଗେଇ ଆସିଛନ୍ତି ଯେ ନିଜର ବ୍ଲଡ଼ ଡୋନେସନ୍ କରି ଅନ୍ୟର ଜୀବନ ରକ୍ଷା କରିବା ପାଇଁ। ଏବଂ ଏଇଟା ଗୋଟିଏ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ହିସାବରେ ଆମେ ସମସ୍ତେ ନିଜ ନିଜର ସ୍ୱଇଚ୍ଛାରେ ଧାଇଁ ଆସିଛନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ସତ୍ୟବାଦୀ ବ୍ଲକରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବହୁ ସଂଖ୍ୟାରେ ସମସ୍ତେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଆହ୍ୱାନ କରିବୁ ଯେ ସମସ୍ତେ ନିଜ ସ୍ୱଇଚ୍ଛାରେ ଆସି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସାମିଲ ହୁଅନ୍ତୁ ଏବଂ ଅନ୍ୟର ଜୀବନକୁ ବଞ୍ଚାନ୍ତୁ।
ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତାହା ଜୀବନ ବିନ୍ଦୁ ମାଧ୍ୟମରେ ବିଜୁ ଜନତା ଦଳର ଆଦର୍ଶରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି, ରକ୍ତ ବିନା କେହି କାହାର ମୃତ୍ୟୁ ନ ଘଟୁ, ସେଇଥିପାଇଁ ମାନ୍ୟବର ବିଧାୟକଙ୍କ ପ୍ରବଚନାରେ ଆମେ ଏହାକୁ ଜିଲ୍ଲା ସଂଯୋଜକ ମାଧ୍ୟମରେ ଏହା ଅନୁଷ୍ଠିତ ହୋଇଛି।
ତାଙ୍କର ଏଇ ଯେଉଁ ପ୍ରୟାସ ରହିଛି, ପ୍ରତିବର୍ଷ କରୁଛନ୍ତି, ଏଇଟା ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଆମେମାନେ ଦେଖୁଛୁ ଯେ ବହୁ ଜାଗାରେ ଲୋକମାନଙ୍କ ରକ୍ତର ଆବଶ୍ୟକତା ରହିଛି। ଆଉ ଆମେ ଯଦି ସେ ସଭ୍ୟ ସମାଜରେ ଲୋକମାନେ ଏଇଭଳିଆ ରକ୍ତଦାନ ଶିବିର ବାରମ୍ବାର ଆୟୋଜନ କରାଯିବ ଏବଂ ଆମେ ଭାବୁଛୁ ଏହାର ରକ୍ତର ଚାହିଦା ଯେଉଁ ରହିଛି, ଗରିବ ଲୋକମାନେ ନିହାତି ଏହାର ଉପକୃତ ହେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଖୋଲାଯାଇଛି ଏବଂ ଆମର ବିଧାୟକ ଉମାଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୋତେ ଭଲ ଲାଗେ। ପ୍ରତି ବର୍ଷ ଆମର ରକ୍ତଦାନ ଶିବିର ଖୋଲାଯାଏ। ମୁଁ ଏଥିରୁ ବି 4 ଥର ମଧ୍ୟ ରକ୍ତଦାନ ଦେଲାଣି। ରକ୍ତଦାନ ଆମ ରକ୍ତ ନେଇ କୌଣସି ଲୋକଙ୍କ ଜୀବନ ବଞ୍ଚିପାରିବ, ତାକୁ ମୁଁ ଚାହେଁ।
ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହା ଆମ ଅଞ୍ଚଳରେ ହେଉଛି ମାନ୍ୟବର ବିଧାୟକଙ୍କର ଆହ୍ୱାନରେ। ଆଉ ଆମେ ଆମର ସମସ୍ତ ସାଙ୍ଗସାଥି ଆଉ ଅଞ୍ଚଳର ବାସୀମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଯେ ଏହା କିପରି ଭାବରେ ସଫଳ କରାଯାଉ। ଆଉ ଆମର ପୂର୍ବ ପିଢ଼ିମାନଙ୍କୁ ମଧ୍ୟ ଆମେ ଦେବା ଦ୍ୱାରା ସେମାନେ ମଧ୍ୟ ପ୍ରେରିତ ହେବେ ଯେ ଏ କାର୍ଯ୍ୟକୁ ଆଗକୁ ଆସିବା ପାଇଁ ସେମାନେ ମଧ୍ୟ ପ୍ରେରିତ ହେବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହାଦ୍ୱାରା ମୁଁ ଆମର ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
କୋଭିଡ ଭଳି ମହାମାରୀ ସମୟରେ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିର ରକ୍ତ ଅଭାବକୁ କିଛି ମାତ୍ରାରେ ଦୂର କରିପାରିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ମୁଁ ବୀଣା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।